ବର୍ଷା ପାଗରେ ଆପଣମାନେ ସବୁ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶାରେ ଚିଟଫଣ୍ଡ ରିଟର୍ଣ୍ଣସ ହେଇଛି। ଯେଉଁ ଚିଟଫଣ୍ଡ କମ୍ପାନୀ ମାନେ ବିଗତ ଦିନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀମାନଙ୍କର ଜୀବନର ପୁଞ୍ଜିକୁ ଲୁଟି ନେଲେ, ସର୍ବସ୍ୱାନ୍ତ କରିଲେ, ଆନ୍ଦୋଳନ ହେଲା, ଅନେକ ଲୋକ ଜୀବନ ହରେଇଲେ, ଅର୍ଥ ହରେଇଲେ, ଝାଳ ବୁହା ପରିଶ୍ରମର ଧନ, କିଏ ପିଲା ବାହାଘର, କିଏ ଘର ତିଆରି, କିଏ ପିଲାର ପାଠ ପଢ଼ା, କିଏ ଚିକିତ୍ସା ପାଇଁ ଯେଉଁ ପଇସା ରଖିଥିଲେ, ସେ ପଇସାକୁ ଚିଟଫଣ୍ଡ କମ୍ପାନୀ ମାନେ ଲୁଟ୍ କଲାବେଳେ ରାଜ୍ୟ ସରକାର ଏବଂ ଶାସକ ଦଳର ବିଚିତ୍ର ଭୂମିକା ଥିଲା ଯେ କିଛି ଚିଟଫଣ୍ଡ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେଇକିରି ଲୋକମାନଙ୍କୁ ଭୁଆଁ ବୁଲେଇବା। ପରବର୍ତ୍ତୀ କାଳରେ ଚିଟଫଣ୍ଡ କମ୍ପାନୀ ନାଁରେ ଆନ୍ଦୋଳନ ହେଲା, କେସ୍ ହେଲା, କମିଶନ ବସିଲା, ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କଲେ ଜମାକାରୀମାନଙ୍କୁ ତାଙ୍କ ଅର୍ଥ ଫେରାଇବା ପାଇଁ। ଇଏ ସବୁ ଏତକ ନାଟକ ହେଲା ପରେ ବି ଜମାକାରୀ ତ ଟଙ୍କାଟେ ପାଇଲେ ନାହିଁ, ରାଜ୍ୟ ସରକାର ମଧ୍ୟ କିଛି ଶିକ୍ଷା ଲାଭ କଲେ ନାହିଁ। ଏବେ ଓଡ଼ିଶାର ଗାଁ ଗହଳି ଭିତରେ ଯୋଉ ଜିଲ୍ଲାକୁ ଯିବେ, ଯୋଉ ଗାଁକୁ ଯିବେ, ଯୋଉ ବ୍ଲକକୁ ଯିବେ, ସବୁଠି ମାଇକ୍ରୋ ଫାଇନାନ୍ସ କମ୍ପାନୀ ବେସରକାରୀ।